ରାଜ୍ୟରେ ଲମ୍ବୁଛି କରୋନା ଆକ୍ରାନ୍ତଙ୍କ ତାଲିକା। ପ୍ରତିଦିନ କରୋନା ତାଲିକାରେ 1000 ଉପରେ ଆକ୍ରାନ୍ତଙ୍କ ନାଁ ଯୋଡ଼ି ହେଉଛି। ଆଜି ରାଜ୍ୟରେ 1384 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ଭିତରେ ସଙ୍ଗରୋଧ କେନ୍ଦ୍ରରୁ 889 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 495 ରହିଛି। ଆଜିର ଆକ୍ରାନ୍ତଙ୍କୁ ନେଇ ରାଜ୍ୟରେ ମୋଟ 37,681 ଭୂତାଣୁ ସଂକ୍ରମିତ ହୋଇଛନ୍ତି। 23,072 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 14,350 ଜଣ। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 288 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛି 201 ଜଣ ସଂକ୍ରମିତଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲା, ତୃତୀୟରେ ଅଛି କଟକ। କଟକରେ 121 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୋଟେ ବଡ଼ କନଫ୍ୟୁଜନ ଆସିଥିଲା କିଛି ସମୟ ପୂର୍ବରୁ। ପ୍ରଥମେ 1384, ତାପରେ ପୁଣି କୁହାଗଲା 1484, ଏବେ ପୁଣି ଥରେ କୁହାଯାଉଛି ଯେ 1384, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତିକି ଲୋକ ଆସିବା ଦେଖାଯାଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟାରେ 100 ଅଧିକ କରି ହିସାବ ଭୁଲ ହେଇଥିଲା ବୋଲି କୁହାଯାଉଥିଲା। ପ୍ରକୃତରେ ଏବେ କ'ଣ ସଠିକ୍ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବେ ସଂଗ୍ରାମ, ଆଜି ସକାଳୁ ସମସ୍ତେ ଚିନ୍ତାରେ କି ହଠାତ୍ କେମିତି ଏତେ ଭୁଲଭାଲ ହେଇଯାଉଛି। ଆଇଏନପିଆର ବିଭାଗ ତରଫରୁ ଟାଇପ୍ ଏରର ଭୁଲ ଦର୍ଶାଯାଇଛି। ତେବେ ବର୍ତ୍ତମାନ ଯାହା ତଥ୍ୟ ରହୁଛି କି ଆଜି ରାଜ୍ୟରେ 1384 ଜଣ କରୋନା ପଜିଟିଭ ବା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ତା ଭିତରେ କ୍ୱାରେଣ୍ଟାଇନ ସେଣ୍ଟର ବା ସଂଗରୋଧ କେନ୍ଦ୍ରରୁ 889 ଜଣ ଓ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 495 ଜଣ।
ତ ଏଇଠି କନଫ୍ୟୁଜନ ହେଇଥିଲା କି ମୌସୁମୀ, ଯେଉଁ 495କୁ ପ୍ରାଥମିକ ପର୍ଯ୍ୟାୟରେ 595 ବୋଲି ଦର୍ଶାଯାଇଥିଲା, ବଡ଼ କନଫ୍ୟୁଜନଟି ସେଇଠୁ ହିଁ ଆରମ୍ଭ ହୋଇଥିଲା କି?
ନିଶ୍ଚିତ ଭାବେ କନଫ୍ୟୁଜନ ସେଇଠୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ ଆଇଏନପିଆର ବିଭାଗ ତରଫରୁ ଲୋକାଲ କଣ୍ଟାକ୍ଟ 595 ପକାଯାଇଥିଲା, କିନ୍ତୁ ନ୍ୟୁ ପଜିଟିଭ କେସେସ୍ ସମୁଦାୟ ଲେଖାଯାଇଥିଲା 1384। ତେଣୁ କ୍ୱାରେଣ୍ଟାଇନ ସେଣ୍ଟରରେ ଲୋକାଲ କଣ୍ଟାକ୍ଟକୁ ମିଶିଲେ ସମୁଦାୟ ହେଉଥିଲା 1484। ପ୍ରଥମେ 1384 କରୋନା ପଜିଟିଭ ଆଇଏନପିଆର ଟ୍ୱିଟ୍ କଲା, ତାପରେ ହିସାବ ଭୁଲ ଦେଖେଇକି 1484 ଓ ବର୍ତ୍ତମାନ ସମୟରେ ପୁନର୍ବାର ସଠିକ ତଥ୍ୟ ଆଇଏନପିଆର ବିଭାଗ ତରଫରୁ ଦର୍ଶାଯାଇଛି କି ଆଜି ରାଜ୍ୟରେ 1384 କରୋନା ପଜିଟିଭ ବା ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଓ ତା ଭିତରୁ 495 ହେଉଛନ୍ତି ଲୋକାଲ କଣ୍ଟାକ୍ଟ ସ୍ଥାନୀୟ ସଂକ୍ରମଣ ଓ 889 ହେଉଛନ୍ତି ସଂଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ ସେଣ୍ଟରରୁ। ନିହାତି ଭାବେ ଆଜି ସମସ୍ତେ ଟିକେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ କି ଗତକାଲି ଏଇ ଯାହା ଥିଲା କରୋନା ପଜିଟିଭ ସଂଖ୍ୟା ଆଜି ସମାନ ରହିଥିଲା 1384, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି କ୍ୱାରେଣ୍ଟାଇନ ସେଣ୍ଟର ଲୋକାଲ କଣ୍ଟାକ୍ଟର ହିସାବକୁ ମିଶାଇଲେ 1484 ହେଉଛି ଓ ଆଇଏନପିଆର ବାରମ୍ବାର ଆଜି ଭୁଲ ସକାଳୁ କରିଚାଲିଛି, କିନ୍ତୁ ବର୍ତ୍ତମାନ ତାର ଥାର୍ଡ ଟ୍ୱିଟରେ ଦର୍ଶାଯାଇଛି କି ନାହିଁ, ଆଜି ରାଜ୍ୟରେ 1384 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟର ହିସାବ ଭୁଲ ଥିଲା, 595 ଲେଖାଯାଇଥିଲା, ଯାହାକି ରହିଛି 495। ତେଣୁ ବର୍ତ୍ତମାନ ତାକୁ ରେକ୍ଟିଫାଏ ବା କରେକ୍ସନ କରିଦିଆଯାଇଛି ଓ ଆଜି କ୍ୱାରେଣ୍ଟାଇନ ସେଣ୍ଟରରୁ 889, ଲୋକାଲ କଣ୍ଟାକ୍ଟ 495, ସମୁଦାୟ ରାଜ୍ୟରେ ନୂଆ ପଜିଟିଭ କେସେସ୍ 1384 ଚିହ୍ନଟ ହୋଇଛନ୍ତି।
ତ ମୌସୁମୀ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯେତେବେଳେ 1384 1484କୁ ନେଇ କନଫ୍ୟୁଜ ଆସିଲା, ଆମେ ଯେତେବେଳେ ହିସାବ କଲୁ ଯେ ସବୁ ଜିଲ୍ଲା 28ଟି ଜିଲ୍ଲାରୁ ଯେତିକି ସଂଖ୍ୟା ଆସିଛି ସବୁ ଜିଲ୍ଲାକୁ ମିଶାଇଲା ପରେ 1384 ହିଁ ହେଉଥିଲା। ତେଣୁ ଗୋଟେ ବଡ଼ କନଫ୍ୟୁଜନ ଆସିଥିଲା, ଦର୍ଶକ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଥିଲେ। ଏବେ କିନ୍ତୁ ଆମେ ଦର୍ଶକଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବା ଯେ 28ଟି ଜିଲ୍ଲାରୁ 1384 ପଜିଟିଭ ହିଁ ଆସିଛନ୍ତି, କିନ୍ତୁ କିଛି ଟାଇପୋଲୋଜିକାଲ ଏରର ହେଉ କିମ୍ବା ହିସାବରେ ଭୁଲ ଯୋଗୁଁ ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର 1384 1484କୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଆସିଥିଲା। ମୌସୁମୀ, ତାରି ଭିତରେ ଗଞ୍ଜାମ ଆଉ ଖୋର୍ଦ୍ଧା ଦୁଇଟି ଜିଲ୍ଲାରେ 200ରୁ ଅଧିକ ଲେଖାଏଁ ଆକ୍ରାନ୍ତ, କଟକ ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ। ଏଇ ତିନିଟି ଜିଲ୍ଲା ବର୍ତ୍ତମାନ ମୁଣ୍ଡବଥାର କାରଣ ହେଉଛି କି?
ନିଶ୍ଚିତ ଭାବେ ମୁଣ୍ଡବ୍ୟଥାର କାରଣ ସାଜିଛି ଗଞ୍ଜାମ, ଖୋର୍ଦ୍ଧା। ବିଶେଷ କରି ଗଞ୍ଜାମରେ ଆପଣ ଦେଖିଥିବେ ଗତ କିଛି ଦିନ ଧରି କରୋନା ଗ୍ରାଫରେ ବା ଟ୍ରେଣ୍ଡରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ସଂଗ୍ରାମ ଆପଣ ଅନୁମାନ କରୁଥିବେ, ଯେତିକି କରୋନା ପଜିଟିଭ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହେଉଛନ୍ତି ତାଠୁ ଅଧିକ ସୁସ୍ଥ ମଧ୍ୟ ହେଉଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପରାହ୍ନ ସମୟରେ ଟ୍ୱିଟ୍ ଯୋଗେ ସୂଚନା ଆସୁଛି। ତେଣୁ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସରକାରଙ୍କ ଚିନ୍ତା ବଢାଉଛି। ଏଠି ମଧ୍ୟ ଡୋର ଟୁ ଡୋର ସର୍ଭେ କରାଯାଉଛି। ଏହା ସହ ଗଞ୍ଜାମ ଜିଲ୍ଲାରେ ତ ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରହିଛି, ଅଧିକ ଡକ୍ଟର ନିୟୋଜିତ ହୋଇଛନ୍ତି ସେଠି, ଅଧିକ ଟିମ୍ ନିୟୋଜିତ ହୋଇଛନ୍ତି। କିନ୍ତୁ ତଥାପି ଦେଖାଯାଉଛି କି ଗଞ୍ଜାମ ଜିଲ୍ଲାରେ କେଉଁ ନା କେଉଁଠି କରୋନା ସଂଖ୍ୟା ତଳକୁ ଖସୁନି, ସେଇ ପାଖାପାଖି ରହୁଛି, ଦିନକୁ ଦିନ ଅଧିକ ବୃଦ୍ଧି ପାଉଛି। ଆଉ ଯୋଉ ଜିଲ୍ଲା ଗୁଡ଼ିକର ସଂଖ୍ୟା ପ୍ରତିଦିନ ଟ୍ୱିଟ୍ ଯୋଗେ ସୂଚନା ଆସୁଛି, ସର୍ବାଧିକ ଗଞ୍ଜାମ ଜିଲ୍ଲା ହିଁ କରୋନା ପଜିଟିଭରେ ରେକର୍ଡ କରୁଛି ଓ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲା ରହୁଛି। ବିଶେଷ କରି ଖୋର୍ଦ୍ଧାର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସି ଏରିଆରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏହା ସହ କଟକ କଥା ଯଦି ଆମେ କହିବା, ଗତ କିଛି ଦିନ ପୂର୍ବରୁ କଟକରେ ସ୍ଥିତି ଟିକେ ଭଲ ଥିଲା, ବେଶୀ କରୋନା ପଜିଟିଭ ବାହାରୁ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଟକ ମଧ୍ୟ ଚିନ୍ତା ବଢାଉଛି। କଟକରେ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଆଉ ଗଜପତି ମଧ୍ୟ ସେଇ ଟ୍ରେଣ୍ଡ ରହିଛି। ତ ନିହାତି ଆମେ କହିପାରିବା କି ଏଇ ଯୋଉ ସ୍ଥାନ ଗୁଡ଼ିକ ରହିଛି, ଧୀରେ ଧୀରେ ଓଡ଼ିଶାର ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ରେଡ୍ ଜୋନ୍ ଭିତରକୁ ଗତି କରିସାରିଲାଣି, ଯେହେତୁ ସବୁଠି ଅଧିକ କରୋନା ପଜିଟିଭ ଚିହ୍ନଟ ହେଲେଣି। କିନ୍ତୁ ସମୁଦାୟ ଯଦି ଆମେ ଦେଖିବା, ସୁସ୍ଥ ମଧ୍ୟ ସେଇ ଅନୁପାତରେ ହେଉଛନ୍ତି। ଯେଭଳି ଭାବେ ମୁଁ କହିଲି କି ରେକର୍ଡ ସଂଖ୍ୟକ ସୁସ୍ଥ ଗତକାଲି ହେଇଛନ୍ତି 1119 ଜଣ, ତ ସେଇ ଅନୁପାତରେ ଦେଖିଲେ ପଜିଟିଭ ସଂଖ୍ୟା ବା ଆକ୍ଟିଭ କେସ୍ କମ ରହୁଛି। ତେଣୁ ଆଗାମୀ ଦିନରେ ଜଣାପଡିବ କି ଅଗଷ୍ଟ ମାସର ପିକ୍ କେମିତି ନବ କରୋନା ସଂଖ୍ୟା ଆମ ରାଜ୍ୟରେ, ଅଗଷ୍ଟ ମାସର କରୋନା ସ୍ଥିତି କେମିତି ରହିବ, ଆଉ ଯୋଉ ଡେଥ୍ ସଂଖ୍ୟା ପ୍ରତିଦିନ 7, 8, 10 ରହୁଛି, ଏହା ଆଗକୁ ବୃଦ୍ଧି ପାଇବ ନା କମିବ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଅଗଷ୍ଟ ମାସରେ ପିକ୍ ନେଇପାରେ କରୋନା ପଜିଟିଭ ଓଡ଼ିଶାରେ, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢିପାରେ, ବିଶେଷ କରି ବୟସ୍କମାନଙ୍କର ଅଧିକ ମୃତ୍ୟୁ ହେଉଛି କରୋନାରେ। ତେଣୁ ଦେଖିବାକୁ ବାକି ରହିଲା କି ଅଗଷ୍ଟର ଯୋଉ 2-3 ଦିନ ସପ୍ତାହର ପ୍ରଥମ ଦିନରୁ ହିଁ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଅବଶ୍ୟ ଅଧିକ ବୃଦ୍ଧି ପାଉନି, ସେଇ 1500 ଭିତରେ ରହୁଛି, କିନ୍ତୁ ଆମେ କହିପାରିବା କି ଟେଷ୍ଟିଂ ମଧ୍ୟ ବଢୁଛି। 15,000, 20,000 ପାଖାପାଖି ଟାର୍ଗେଟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ 14,000 ପାଖାପାଖି ଆମର ଟାର୍ଗେଟ ହେଲାଣି କରୋନା ପରୀକ୍ଷଣ। ଆଜି ମଧ୍ୟ 14,000 ପାଖାପାଖି କରୋନା ଟେଷ୍ଟିଂ ହେଇଛି। ତ ଆଗାମୀ ଦିନରେ ଟେଷ୍ଟିଂ ଅଧିକ ବଢିଲେ ହୁଏତ କରୋନା ପଜିଟିଭ ଅଧିକ ବଢିପାରନ୍ତି। କିନ୍ତୁ ସବୁଠାରୁ ବଡ ଚିନ୍ତାର ବିଷୟ ଲୋକାଲ କଣ୍ଟାକ୍ଟ। ପ୍ରତିଦିନ ଲୋକାଲ କଣ୍ଟାକ୍ଟ ଅଧିକ ବୃଦ୍ଧି ପାଉଥିବାରୁ ତାକୁ କେମିତି କମେଇ ହେବ, ହୁଏତ ତାକୁ କମେଇ ହେଲେ ପଜିଟିଭ ସଂଖ୍ୟା ମଧ୍ୟ କମେଇ ଦିଆଯାଇ ପାରିବ, ଲୋକାଲ ସ୍ପ୍ରେଡ ଅଧିକ ହେବ ନାହିଁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।